ଶ୍ରୀଯୁକ୍ତ ଭଟ୍ଟ ମିଶ୍ର, ଯେତେବେଳେ ରାହୁଲ ଗାନ୍ଧି ଆସି ପହଞ୍ଚନ୍ତି, ଆଉ କିଛି ସମୟ ପରେ ସେ ଇଏ ହଜାର ହଜାର କର୍ମୀମାନଙ୍କୁ ତାଙ୍କର ଭାଷଣ ଦେବେ, ତାଙ୍କର ମନ୍ତବ୍ୟ ରଖିବେ। ବର୍ତ୍ତମାନ ନୂଆ ସରକାର ଆସିବା ପରେ ରାଜ୍ୟର ଯେଉଁ ସାମ୍ପ୍ରତିକ ସ୍ଥିତି, ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗରେ ସେ ଟୀକା ଟିପ୍ପଣୀ କରିବେ ଏବଂ ଗୁରୁମନ୍ତ୍ର ଦେବେ। କେମିତି ଦେଖୁଛନ୍ତି କଂଗ୍ରେସର ଆଜିର ସମାବେଶକୁ? ରାହୁଲ ଗାନ୍ଧି କେଉଁ ପ୍ରସଙ୍ଗ ଉପରେ ଫୋକସ୍ କରିପାରନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧି ବିଭିନ୍ନ ରାଜ୍ୟରେ ଯୋଉ କଂଗ୍ରେସର ଯୋଉ ସମ୍ବିଧାନ ବଞ୍ଚାଅ ପାଇଁ ବୋଲିକିରି ଯୋଉ ସମାବେଶ ସବୁ ଆୟୋଜନ କରୁଛନ୍ତି, ରାଲି କରୁଛନ୍ତି, ଆପଣ ଯେମିତି କହୁଥିଲେ, ଗତକାଲି ସେ ବିହାରର ପାଟନା ସହରରେ ଯୋଉ ବନ୍ଦ ଡାକରା ଦିଆହେଇଥିଲା, ବିହାରରେ ଯୋଉ ବନ୍ଦ ଡାକରା ହେଇଥିଲା, ପାଟନାରେ ଯାଇକି ପହଞ୍ଚିଥିଲେ ଏବଂ ଆଜି ସେ ଓଡିଶା ଆସିକରି ପହଞ୍ଚିଛନ୍ତି। ନୂଆ ସରକାର ଆସିବା ପରେ କଂଗ୍ରେସ ଅଧିକରୁ ଅଧିକ ମଜବୁତ ନିଜକୁ ସାବ୍ୟସ୍ତ କରି ଆସୁଛି ଏବଂ ଆପଣ ଦେଖିବେ ଯେ ୟା ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ଗୋଟିଏ ସମାବେଶ ହେଇଥିଲା ଲୋୟର ପିଏମଜିରେ ଏବଂ ଏଇଟା ଦ୍ୱିତୀୟ ସମାବେଶ ବରମୁଣ୍ଡା ପଡ଼ିଆରେ କରିଛନ୍ତି ଏବଂ ଯୋଉ ଜନସମାଗମ ହେଇଛି, ସେ ଜନସମାଗମରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କଂଗ୍ରେସ ଧୀରେ ଧୀରେ ମଜବୁତ ହଉଛି ଏବଂ ନିଜକୁ ସଂଗଠିତ କରୁଛି। ଏବଂ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଯୋଉ ଏଇଠି ଯୋଉ ସମାବେଶ ଆୟୋଜିତ ହେଇଛି ଏବଂ ଏଥିରେ ମଲ୍ଲିକାର୍ଜୁନ ଖଡଗେ ଏବଂ ରାହୁଲ ଗାନ୍ଧି ଏମାନେ ଯୋଗ ଦଉଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଦେଶର ଯୋଉ ସାମ୍ପ୍ରତିକ ପରିସ୍ଥିତି, କେବଳ ଯେ ଓଡିଶାର ପରିସ୍ଥିତି ସମ୍ପର୍କରେ କହିବେ ସେ କଥା ନୁହଁ, ସମସ୍ତେ ଆଶା କରୁଛନ୍ତି ଯେ ଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ଉଭୟ ସମ୍ପର୍କରେ ସୂଚନା ଦେବେ ବା କହିବେ ଏବଂ ଲୋକଙ୍କୁ ଅପିଲ କରିବେ। ରାହୁଲ ଗାନ୍ଧୀଙ୍କର ଏଥିରେ ଯୋଉ ଜନସମାଗମ ବିଶେଷ କରିକି ହେଇଛି ଏବଂ ଆଜି ଭୁବନେଶ୍ୱରରେ ଯୋଉଭଳି ଭାବରେ ଟ୍ରାଫିକ ବି ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କଂଗ୍ରେସ ଦଳ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି ଏବଂ ରାହୁଲ ଗାନ୍ଧୀ ଆସିବା ଫଳରେ ତାହା ଆହୁରି ବହୁଗୁଣିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ଗାଡି ଘୋଡ଼ାରେ ଆସିଛନ୍ତି। ଆପଣ ଜାଣିଛନ୍ତି, ରାଜ୍ୟରେ ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛି ଏବଂ ତା ସତ୍ତ୍ୱେ ବିଭିନ୍ନ ଅଞ୍ଚଳରୁ ଏତେ ସଂଖ୍ୟକ ଲୋକ ଯୋଗ ଦେବା ବାସ୍ତବରେ ଗୋଟେ ବାର୍ତ୍ତା ଦଉଛି ଯେ କଂଗ୍ରେସ ଧୀରେ ଧୀରେ ରାଜ୍ୟରେ ସୁସଂଗଠିତ ହଉଛି। ବିକ୍ରମ।
ଶ୍ରୀଯୁକ୍ତ ଭଟ୍ଟ ମିଶ୍ର, ଅନେକ କିଛି ପ୍ରସଙ୍ଗ ରହିଛି ରାଜ୍ୟରେ ନୂଆ ସରକାର ଆସିବା ପରେ, ଯାହା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଏ ଗୋଟିଏ ବର୍ଷ ଭିତରେ ଯଦି ଆପଣ ଦେଖିବେ, ଯୁବତୀ ନିଖୋଜ, ହଇଜା ମୃତ୍ୟୁ, ଚାଷୀ ମୃତ୍ୟୁ, ଓଏସ୍ ଅଫିସରଙ୍କୁ ମାଡ଼, ଆଦିବାସୀମାନେ ନିର୍ଯାତିତ ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଶ୍ରୀମନ୍ଦିର ରଥଯାତ୍ରାରେ ପୁରୀରେ ଯେଭଳି ଭାବରେ ଅବ୍ୟବସ୍ଥା ହେଲା, ଅନେକ କିଛି ପ୍ରସଙ୍ଗ ସରକାରଙ୍କ ଏଗେନଷ୍ଟ ରହିଛି। ବାରମ୍ବାର ସେ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସରକାର ବିରୋଧରେ ନାରାବାଜି କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି। ଇଏ ସବୁ ପ୍ରସଙ୍ଗକୁ ଫୋକସ୍ କରିବେ କି ଆଜି ରାହୁଲ? ଏଭଳି କିଛି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ ଯେ କଂଗ୍ରେସ ୟା ପୂର୍ବରୁ ଯୋଉ ଲୋୟର ପିଏମଜିରେ ଯୋଉ ସମାବେଶ କରିଥିଲା, ଯାହା ପରବର୍ତ୍ତୀ ସମୟରେ ଏକ ଭିନ୍ନ ରୂପ ନେଇଥିଲା, ପୋଲିସର ଲାଠିଚାର୍ଜ ହେଇଥିଲା, ପାଣି ମାଡ଼ ହେଇଥିଲା, ବିଭିନ୍ନ ପ୍ରକାର ହେଇଥିଲା। ସେଇ ସମାବେଶ ଥିଲା ଯେ ନାରୀଙ୍କୁ ନେଇକରି, ନାରୀଙ୍କୁ ସୁରକ୍ଷା ପ୍ରଦାନ ବାବଦରେ ସେଇ ସମାବେଶ ଥିଲା ଏବଂ କଂଗ୍ରେସର ବିଧାୟକ ମାନେ ବିଧାନସଭାରେ ମଧ୍ୟ ଆପଣମାନେ ଦେଖିଥିବେ ଯେ କୋଉଭଳି ଭାବରେ ହଟ୍ଟଗୋଳ ସୃଷ୍ଟି କଲେ ଏବଂ ବିଧାନସଭାକୁ ଚଲେଇ ଦେଲେନି, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ରାତିରେ ବିଧାୟକଙ୍କୁ ରଖି ଦିଆଗଲା ବିଧାନସଭା ଭିତରେ। ସେ ସବୁ ଘଟଣା ଆପଣ ଦେଖିଛନ୍ତି ଏବଂ କଂଗ୍ରେସ ଧୀରେ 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 ଅଧିକରୁ ଅଧିକ ଆକ୍ରମଣାତ୍ମକ ହଉଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି। ଏବଂ ଏଇ ଯୋଉ ସବୁ ଯେତେ ପ୍ରସଙ୍ଗ ଆପଣ କହିଲେ, ଇଏ ତ ବର୍ଣ୍ଣିଂ ଇସ୍ୟୁସ୍, ରାଜ୍ୟର ସବୁ ଯାକ ହଉଛି ବର୍ଣ୍ଣିଂ ଇସ୍ୟୁସ୍। ଆପଣ ନାରୀ ସୁରକ୍ଷା କଥା କୁହନ୍ତୁ କି ଆପଣ ରଥଯାତ୍ରା ପରିଚାଳନା କଥା କୁହନ୍ତୁ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୋଉ ଦଳାଚକଟାରେ ଲୋକ ପ୍ରାଣ ହରାଇଲେ ସେଇ ପ୍ରସଙ୍ଗ କୁହନ୍ତୁ, ଏ ସମସ୍ତ ଘଟଣା ଗୋଟିଏ ଗୋଟିଏ ଇସ୍ୟୁ ଏବଂ ରାଜ୍ୟ ସରକାରଙ୍କର ସରକାର ପରିଚାଳନା ନେଇକରି ଅଙ୍ଗୁଳି ଉଠେଇବ ନିଶ୍ଚୟ ଏବଂ ସେ ତାକୁ ବିରୋଧୀ ଦଳ ପ୍ରସଙ୍ଗ କରିବା ମଧ୍ୟ ସ୍ୱାଭାବିକ କଥା ଏବଂ ସରକାରଙ୍କୁ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ନେଇକରି ଆନ୍ଦୋଳନ ଧର୍ମଘଟ ବିଭିନ୍ନ କରିବା, ଇଏ ବିରୋଧୀ ଦଳର କାମ ଏବଂ ବିରୋଧୀ ଦଳ ତାହା କରିବ ମଧ୍ୟ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହଉଛି ଧୀରେ ଧୀରେ ରାହୁଲ ଗାନ୍ଧୀଙ୍କ ପ୍ରତି ମଧ୍ୟ ସମର୍ଥନ ଯୋଉ ବଢୁଛି ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ କଂଗ୍ରେସ ଭିତରେ ଗୋଟେ ନୂଆ ଉତ୍ସାହ ତିଆରି ହଉଛି, ଏ ସବୁକୁ ଦେଖିଲେ ଲାଗୁଛି ଯେ କଂଗ୍ରେସ ସୁସଂଗଠିତ ହଉଛି। ଏବଂ ବିଶେଷ କରିକିରି ଯେତେବେଳେ ଭକ୍ତଚରଣ ଦାସ ସଭାପତି ପଦ ଅଳଙ୍କୃତ କରିଛନ୍ତି, କଂଗ୍ରେସର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଏଇ ଯୋଉ ସମାବେଶ ମଧ୍ୟ ତାର ଗୋଟେ ନିଦର୍ଶନ ବୋଲି କୁହାଯାଇପାରେ ବା ଏଇ ସମାବେଶ ଗୋଟେ ତାର ପ୍ରତିଫଳନ ବୋଲିକିରି କୁହାଯାଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଭଟ୍ଟ ମିଶ୍ର, ଆପଣ ଯେମିତି କହିଲେ ଯେ ପିସିସି ସଭାପତି ଭକ୍ତଚରଣ ଦାସ, ସେ ପିସିସି ସଭାପତି ହେବା ପରେ ଇଏ ମଧ୍ୟ ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ ଆମେ କହିପାରିବା ଏବଂ 2024 ନିର୍ବାଚନ ପରେ ମଧ୍ୟ ଇଏ ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ ରହୁଛି। ତେଣୁ ଅନେକ ଦିଗରୁ ତାଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ସଭା ମଞ୍ଚରୁ ଯଦିଓ ଆମେ କହୁଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆଜି ସେ ଘେରିବେ, ଟାର୍ଗେଟ କରିବେ, କିନ୍ତୁ ଏଠି ଗୋଟେ ପରବର୍ତ୍ତୀ ରୋଡମ୍ୟାପ୍ କଂଗ୍ରେସର କ'ଣ ରହିବ ସେ ନେଇକି ସେ ଟିକେ ଅଧିକ ଫୋକସ୍ କରିବେ କି?
ଦେଖନ୍ତୁ, କଂଗ୍ରେସର ରୋଡମ୍ୟାପ୍ ତାଙ୍କର ନିଶ୍ଚିତ ଭାବରେ ସେଇଟା ଆଭ୍ୟନ୍ତରୀଣ ବ୍ୟାପାର। ସେ ତ ଏ ସମାବେଶରେ ସେ ରୋଡମ୍ୟାପ୍ ସମ୍ପର୍କରେ ସୂଚନା ଦେବାର ଯଦିଓ ବିଶେଷ କୌଣସି ଅବକାଶ ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଦଳକୁ ଗୋଟେ ଦିଗ୍ଦର୍ଶନ ଦେବେ ବା ରାଜ୍ୟରେ ରାଜ୍ୟ ଶାଖାକୁ, ଦଳର ଯୋଉ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ମଜବୁତ କରିବା ପାଇଁ ବା ମଜବୁତ ହେବା ପାଇଁ।